ଆମ ହସ୍ପିଟାଲ ଦ୍ୱିତୀୟ ପର୍ଯ୍ୟାୟ ଲୋକାର୍ପଣ ଉତ୍ସବରେ ଟିଟିଲାଗଡର ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଉଦ୍ଘାଟିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ 15ଟି ଜିଲ୍ଲାର 76ଟି ସରକାରୀ ଡାକ୍ତରଖାନାକୁ ଆମ ହସ୍ପିଟାଲରେ ରୂପାନ୍ତରୀକରଣ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟିଟିଲାଗଡ଼ ପିପଲପଦରସ୍ଥିତ ନୂତନ ଭାବେ ନିର୍ମିତ ହୋଇଥିବା ବିଲ୍ଡିଂର ଲୋକାର୍ପଣ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖେତ୍ରୀ, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, SDMO Shri PK Nayak, ଟିଟିଲାଗଡ଼ ନାଗରିକ ମଞ୍ଚର ସଭାପତି ଶ୍ରୀ ରାଧାକାନ୍ତ ପାଢ଼ୀ, ଟିଟିଲାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ଭାବେ ନିର୍ମିତ ଏହି ହସ୍ପିଟାଲ ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଥିବା ବେଳେ ବହୁତ ରୋଗୀ ଏଠାରେ ଚିକିତ୍ସିତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀମତୀ ସାହୁ ନିଜ ବକ୍ତବ୍ୟରେ କହିଥିଲେ। ପୂର୍ବରୁ ମାତୃ ଶିଶୁ ହସ୍ପିଟାଲ ଏହି ସ୍ଥାନକୁ ଆସିବା ପରେ ଚିକିତ୍ସା ଭଲ ଭାବରେ ପ୍ରଦାନ କରାଯାଉଛି। ପୂର୍ବରୁ ମାତୃ ଶିଶୁ ହସ୍ପିଟାଲ ଏହି ସ୍ଥାନକୁ ଆସିବା ପରେ ଚିକିତ୍ସା ଭଲ ଭାବରେ ପ୍ରଦାନ କରାଯାଉଛି। ବହୁତ ମା ଓ ଶିଶୁ ଚିକିତ୍ସିତ ହେଉଛନ୍ତି। ସେହିପରି ଏହି ହସ୍ପିଟାଲ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇବ ଏବଂ ଅଞ୍ଚଳବାସୀ ଉପକୃତ ହେବେ ବୋଲି କହିଥିଲେ।
ଆଜି ଆପଣ ଦେଖିଥିବେ ଯେ ଓଡ଼ିଶାର 15ଟା ଜିଲ୍ଲାରେ ଆମ ହସ୍ପିଟାଲର ଇନାଗୁରେସନ୍ ହେଇଛି। ଯେମିତି ଆପଣ ଜାଣିଥିବେ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ଯେନ୍ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପୂରଣ କରୁଛନ୍ତି, ମୁଁ ଧନ୍ୟବାଦ ଦେବି ଆମର ଅଧ୍ୟକ୍ଷ 5Tଙ୍କୁ। ସେ ଯେତେବେଳେ ଆସିଥିଲେ ଟିଟିଲାଗଡ଼, ଏ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଲାଗି ମଧ୍ୟ ମୋର ପ୍ରସ୍ତାବ ଥିଲା। ଆମେ ସାଇଟ୍ ସିଲେକ୍ସନ୍ କରିଥିଲୁ। ଆଉ ଯେନ୍ ସମୟରେ ସେ ଟିଟିଲାଗଡ଼ ଆସିଥିଲେ, ଏ ପ୍ରୋଜେକ୍ଟ କେମିତି ଜଲ୍ଦି କମ୍ପ୍ଲିଟ୍ ହେବ ତାଙ୍କୁ ମୁଁ ଅନୁରୋଧ କରିଥିଲି। ଯାଉ ଠିକ୍ ସମୟରେ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ହସ୍ପିଟାଲ ଆମ ଟିଟିଲାଗଡ଼ରେ ହେବ ବୋଲି ମୋର ସ୍ୱପ୍ନ ବି ନଥିଲା। ଆଜି ସେଇ ପରିକଳ୍ପନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନରେ ଆଜି ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ଜାଣିଥିବେ ଯେ ଆମେ ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ମଧ୍ୟ ଏଇ କ୍ୟାମ୍ପସ୍ ଭିତରେ ରଖିଛୁ। ଏଇ କ୍ୟାମ୍ପସ୍ ଭିତରେ ଆମର SDH ହସ୍ପିଟାଲ ଆଉ ତା ସାଙ୍ଗରେ ଡାୟାଲିସିସ୍ ସେଣ୍ଟର ମାନ ମଧ୍ୟ ଏଠି ଅନୁମୋଦନ ହେଇଛି, ହେଇପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଟିଟିଲାଗଡ଼ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସବୁବେଳେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଯାଏ, ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିଟିଲାଗଡ଼କୁ ଗୋଟେ ସହଯୋଗ ମିଳିଛି। ଏଇ ଟିଟିଲାଗଡ଼ ମୋତେ ସାହସ ଦେଇଛି, ଶକ୍ତି ଦେଇଛି। ତେଣୁ ମୁଁ ବିଭିନ୍ନ କ୍ଷେତ୍ରରେ କାମ କରିବା ଲାଗି ସୁଯୋଗ ମିଳିଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି ଲାଗି। ଆମେ ଟିଟିଲାଗଡ଼ବାସୀ ସବୁବେଳେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତଟାକୁ ଟାଣ କରିବୁ।
ଟିଟିଲାଗଡ଼ରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।